ସେନାରେ ବଢ଼ିବ ଯବାନଙ୍କ କାର୍ଯ୍ୟକାଳ। ବିଭିନ୍ନ ପଦପଦବୀରେ କାର୍ଯ୍ୟରତ ଯବାନଙ୍କ କାର୍ଯ୍ୟକାଳ 10ରୁ 18 ବର୍ଷ ଯାଏଁ ବୃଦ୍ଧି କରିବାକୁ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ଅନେକ ପଦପଦବୀରେ ଯବାନମାନେ 40 ବର୍ଷ ବୟସରୁ ଅବସର ନେଉଛନ୍ତି। ଦକ୍ଷ ମାନବ ସମ୍ବଳର ସଦୁପଯୋଗ ପାଇଁ ସେମାନଙ୍କୁ ଅଧିକ ଦିନ ପାଇଁ ଚାକିରିରେ ରଖିବାକୁ ସ୍ଥଳସେନା ଚିନ୍ତା କରୁଛି। ଏହା କାର୍ଯ୍ୟକାରୀ ହେଲେ ସେନାର 4 ଲକ୍ଷରୁ ଅଧିକ ଯବାନ ଉପକୃତ ହେବେ। ସ୍ଥଳସେନାର ଅନ୍ୟ କେତେକ ପଦପଦବୀରେ ଯଥାକ୍ରମେ 50, 54 ଏବଂ 58 ବର୍ଷରେ ମଧ୍ୟ ଅବସର ନେଉଛନ୍ତି। ସ୍ଥଳସେନାରେ ବର୍ତ୍ତମାନ 50,000 ଅଫିସର ରାଙ୍କ କର୍ମଚାରୀ ଏବଂ 12 ଲକ୍ଷ ଅଣ ଅଫିସର କର୍ମଚାରୀ କାର୍ଯ୍ୟରତ। ଏମାନଙ୍କ କାର୍ଯ୍ୟଦକ୍ଷତା ଏବଂ ପ୍ରଦର୍ଶନ ଆଧାରରେ ଯବାନଙ୍କ କାର୍ଯ୍ୟକାଳକୁ 10ରୁ 18 ବର୍ଷ ଯାଏଁ ବୃଦ୍ଧି କରିବାକୁ ଯୋଜନା ରହିଛି। ସେନାରେ ଯବାନମାନେ ସାଧାରଣତଃ 17 ବର୍ଷ ବୟସରେ କାର୍ଯ୍ୟରେ ଯୋଗଦେଇ 40 ବର୍ଷ ବୟସରେ ଅବସର ନେଇଥାନ୍ତି।
ପଇସା ଖର୍ଚ୍ଚ କରିଛି, ଦେଶ ପଇସା ଖର୍ଚ୍ଚ କରିଛି ତାଙ୍କୁ ଟ୍ରେନିଂ କରିବାରେ, ତାଙ୍କୁ to give them that skill, that capacity. Now that can be used somewhere else, but we haven't had. 40, 50 will be, well, can be, but don't do it like it has been done for the paramilitary force. Not there is nothing known as paramilitary force, Central Armed Police.
Active service, front line service, colonel ଯାକେ 40 ବର୍ଷ, 45 ବର୍ଷ ଯାକେ ସେମାନେ ଆକ୍ଟିଭ ସର୍ଭିସ୍ କରୁଛନ୍ତି, କମ୍ବାଟ୍ ସର୍ଭିସ୍ କରୁଛନ୍ତି, ଯୁଦ୍ଧ ଲଢ଼ୁଛନ୍ତି, ଫ୍ରଣ୍ଟକୁ ଯାଉଛନ୍ତି, ସବୁ ପ୍ରକାରର କାମ କରୁଛନ୍ତି। ଆଉ ସେଇ ଏଜ୍ର ଅଫିସର ମଧ୍ୟ ବେଶୀ। ତେଣୁ ସେ ସମୟରେ ରିଟାୟାରମେଣ୍ଟ କଲେ ହେବନି।